ସମସ୍ୟାର ସମାଧାନ ନ ହେବାରୁ ହରତାଳ ଓ ରାସ୍ତାରୋକକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଜାତୀୟ ରାଜପଥ ଅବରୋଧ କଲେ ଛାତ୍ରଛାତ୍ରୀ। ଏ ଦୃଶ୍ୟ ଆସିଛି ସାମ୍ନାକୁ। ବାଙ୍ଗିରିପୋଷୀ ଏକଲବ୍ୟ ଆଦର୍ଶ ବିଦ୍ୟାଳୟରେ ଏଭଳି ଗୋଟେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇ ଏନ୍ଏଚ୍ ଅବରୋଧ କଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରିଛନ୍ତି। ତହସିଲଦାର ଅଫିସରେ ଧାରଣାରେ ବସିଲେ ଏମାନେ। ଏଭଳି ଭାବେ ଛାତ୍ରଛାତ୍ରୀ ଗୋଟେ ପଦକ୍ଷେପ ଗ୍ରହଣ କରିଛନ୍ତି। ସମାଧାନ ନ ହେବାରୁ ବର୍ତ୍ତମାନ ଜାତୀୟ ରାଜପଥ ମଧ୍ୟ ଅବରୋଧ କରାଯାଇଛି।
ନିହାତି ଭାବରେ ଯେହେତୁ ତାଙ୍କର ଦାବି ରହିଥିଲା ଯେ ଦୀର୍ଘ ଦିନରୁ ମୟୂରଭଞ୍ଜ ବାଙ୍ଗିରିପୋଷୀ ବ୍ଲକର ଏକଲବ୍ୟ ଆଦର୍ଶ ବିଦ୍ୟାଳୟରେ ଅବ୍ୟବସ୍ଥା ରହିଛି, ଏକାଧିକ ସମସ୍ୟାର ସମାଧାନ ଲାଗି ସେମାନେ କହି ଆସୁଥିଲେ, କିନ୍ତୁ ଯେହେତୁ କର୍ତ୍ତୃପକ୍ଷ ଶୁଣିଲେ ନାହିଁ, ସେଥିପାଇଁ ଶେଷରେ ସେମାନେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି।
ଅଭିଜିତ ମହାନ୍ତି ରହିଛନ୍ତି ଫୋନ ଲାଇନରେ ଅଧିକ ସୂଚନା ପାଇଁ। ଅଭିଜିତ, କଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ? ଆପଣ ସମସ୍ୟାର ସମାଧାନ କିଭଳି ଭାବେ କରାଯିବ ଏନେଇ କିଛି ମଧ୍ୟ ବାଟ ବାହାରିଲାଣି କି?
ନଳିନୀ, ଏ ଘଟଣା ଗତକାଲିର। ତେଣୁ ଯେତେବେଳେ ବହୁଦିନ ଧରିକି ଏକଲବ୍ୟ ସ୍କୁଲର ଛାତ୍ରଛାତ୍ରୀ ମାନେ ତାଙ୍କର ସମସ୍ୟାକୁ ସ୍କୁଲ କର୍ତ୍ତୃପକ୍ଷ ଏବଂ ତହସିଲଦାରଙ୍କ ପାଖରେ ମଧ୍ୟ ଜଣେଇଥିଲେ, ଯେହେତୁ ବାଙ୍ଗିରିପୋଷିରେ ତହସିଲଦାର ଚାର୍ଜରେ ନଥିଲେ, ତେଣୁ ସେଇପାଇଁ ତାଙ୍କର ଏଇ ସମସ୍ୟା ଗୁଡ଼ିକୁ ଠିକ ଭାବରେ ପ୍ରଶାସନ ଦୃଷ୍ଟି ଦେଇପାରିନଥିଲା। କିନ୍ତୁ ଯୋଉ ବର୍ଷା ଦିନେ ଯୋଉ ଅବ୍ୟବସ୍ଥା ରହିଯାଇଥିଲା, ସ୍କୁଲରେ ପାଣି ପଡିବା କିମ୍ବା ତାଙ୍କର ଖାଦ୍ୟପେୟକୁ ନେଇକରି ଯୋଉ ମୂଳ ଏଇ ସବୁ ମୌଳିକ ସବୁ ସମସ୍ୟା ଗୁଡାକ ଥିଲା, ତାକୁ ନେଇକି ପିଲାମାନେ ଆସ୍ତେ ଆସ୍ତେ ତେଜିଥିଲେ। ତେବେ ଗତକାଲି ସ୍କୁଲର ପାଖାପାଖି 350 ପିଲା ଏକା ସାଙ୍ଗରେ ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଲେ, ସେତେବେଳେ ପ୍ରଶାସନର ଚେତା ପଶିଲା ଏବଂ ପ୍ରଥମ ଯୋଉ ପର୍ଯ୍ୟାୟରେ ଯୋଉ ସେଠି ତହସିଲଦାର ଏବଂ ବିଡିଓ ତାଙ୍କୁ ବୁଝାସୁଝା କରିବାରେ ଯେତେବେଳେ ବିଫଳ ହେଲେ, ପିଲାମାନେ ଚାଲି ଚାଲି 25 କିଲୋମିଟର ବାଟ ବାରିପଦା ଆସିବାକୁ ବାହାରିଲେ ଏବଂ ପାଖାପାଖି 4 କିଲୋମିଟର ବାଟ ପିଲାମାନେ ଚାଲି ସାରିଲା ପରେ କୌଣସି ମତେ ତାଙ୍କୁ ବୁଝାସୁଝା କରି ତହସିଲଦାରଙ୍କ କାର୍ଯ୍ୟାଳୟକୁ ପୁଣି ଫେରେଇ ନିଆହେଲା। ସେଠାରେ ପୁଣି ତାଙ୍କୁ କୁହାହେଲା ଯେ ବସର ବ୍ୟବସ୍ଥା କରିବା, ଚାଲି ଚାଲି ଛୋଟ ଛୋଟ ପିଲାମାନେ ଯିବା ଆଦୌ ଉଚିତ ନୁହେଁ। ତେଣୁ ୟା ପରେ ମଧ୍ୟ ଯେତେବେଳେ ଅସଫଳ ହେଲା, ପିଲାମାନେ ରାସ୍ତା ଅବରୋଧ କଲେ। ରାସ୍ତା ଅବରୋଧ କଲା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଯାଇକି ସେମାନଙ୍କୁ ନିଜେ ତାଙ୍କ ସାଙ୍ଗରେ ଘଣ୍ଟା ଘଣ୍ଟା ଧରି 2 ଘଣ୍ଟାରୁ 2.5 ଘଣ୍ଟା ତାଙ୍କର ଆଲୋଚନା ହେଲା ପରେ ବହୁ କଷ୍ଟରେ ତାଙ୍କୁ ବୁଝାସୁଝା କରି ଏବଂ ତୁରନ୍ତ ଭାବରେ ତାଙ୍କର ଯୋଉ ମୌଳିକ ସମସ୍ୟା ଗୁଡ଼ିକ ଥିଲା, ଯେତିକି ସମ୍ଭବ ସମାଧାନ ସାଙ୍ଗେ ସାଙ୍ଗେ ଯୋଉଗୁଡାକ ସେଗୁଡାକ ସିଏ କାଲି ସବୁ ବୁଝାସୁଝା କରି ଆସିଲା ପରେ ଏ ପିଲାମାନେ ଆଉ ଥରେ ନିଜ ହଷ୍ଟେଲକୁ ଫେରିଛନ୍ତି ଏବଂ ଆଜି ଯାହା ଖବର ମିଳିଛି, ସ୍ୱାଭାବିକ ଭାବରେ ତାଙ୍କର ସ୍କୁଲ ଏବଂ କ୍ଲାସେସ୍ ସେମାନେ ଆରମ୍ଭ କରିଛନ୍ତି।
ଓକେ, ଧନ୍ୟବାଦ ଅଭିଜିତ ସମସ୍ତ ସୂଚନା ପାଇଁ। ଯେହେତୁ ଆପଣ ଦେଖୁଥିଲେ ଛାତ୍ରଛାତ୍ରୀମାନେ ନିଜର ଦାବି ଯେତେବେଳେ ପୂରଣ ହୋଇନାହିଁ କିଭଳି ଭାବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଯଥାଶୀଘ୍ର ସେମାନଙ୍କର ଯେଉଁ ସମସ୍ୟା ରହିଛି, ଦାବି ରହିଛି, ତା ପୂରଣ ହେଉ ଏ ମଧ୍ୟ ସେମାନେ ଦାବି ରଖୁଛନ୍ତି।